କିଛି ମାସର ନିରବତା ପରେ ପୁଣି କାୟା ବିସ୍ତାର ଆରମ୍ଭ କରିଦେଇଛି କରୋନା। ଦେଶରେ ବିଗିଡ଼ିବାରେ ଲାଗିଛି କରୋନାର ସ୍ଥିତି। ହୁ ହୁ ହୋଇ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। କରୋନାର ତୃତୀୟ ଲହରକୁ ନେଇ ସବୁଠି ଆଶା ଓ ଆଶଙ୍କା। ଏପରି ସ୍ଥଳେ ଆଜି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 55,000 ପାର କରିଛି। ଆଜି ଦେଶରେ ମୋଟ 58,097 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 2021 ମସିହା ଜୁନ୍ 26ରେ ଶେଷ ଥର ପାଇଁ ଭାରତରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମାତ୍ର ତାପରେ ଧୀରେ ଧୀରେ କରୋନା ଗ୍ରାଫ ଖସିବା ଆରମ୍ଭ କରିଥିଲା। ଏପରିକି 2021 ନଭେମ୍ବର 13 ତାରିଖ ବେଳକୁ 10,000 ତଳକୁ ଖସି ଆସିଥିଲା ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ପରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ଆଖପାଖ ରହିବା ସହିତ କିଛି ଦିନ ପରେ ଏହା 5,000କୁ ଖସି ଆସିଥିଲା। 20 ଡିସେମ୍ବର 2021ରେ ମାତ୍ର 5326 ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ଦେଶରେ ଦୈନିକ 5ରୁ 7 ହଜାର ମଧ୍ୟରେ ଚିହ୍ନଟ ହେଉଥିଲେ କରୋନା ସଂକ୍ରମିତ। ମାତ୍ର ଭାରତରେ ଓମିକ୍ରନ୍ ପ୍ରବେଶ କରିବା ପରେ କରୋନା ସଂଖ୍ୟା ଏବେ ହଠାତ୍ ବଢ଼ିବା ଆରମ୍ଭ କରିଦେଇଛି। ଗତ ଡିସେମ୍ବର 26ରେ ଭାରତରେ 6531 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 26 ଠାରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଦେଇଛି। ଆଉ ଠିକ୍ ତାର 9 ଦିନ ପରେ, ଅର୍ଥାତ୍ ଆଜି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 9 ଗୁଣରୁ ଅଧିକ ବଢ଼ିଯାଇଛି। ଡିସେମ୍ବର 28 ତାରିଖ 9195 ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର 29ରେ 13,154, ଡିସେମ୍ବର 30ରେ 16,764 ଓ ଡିସେମ୍ବର 31ରେ ଏହା ବଢ଼ିଯିବା ସହିତ 22,775ରେ ପହଞ୍ଚିଥିଲା। ସେହିପରି 2022 ଆରମ୍ଭର ଦିନ, ଅର୍ଥାତ୍ ଜାନୁଆରୀ 1 ତାରିଖରେ କରୋନା ସଂକ୍ରମିତଙ୍କ ସଂଖ୍ୟା 27,553 ଛୁଇଁଥିଲା। ସେହିପରି ଜାନୁଆରୀ 2 ତାରିଖରେ 33,750 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 3ରେ 37,379 ଓ ଜାନୁଆରୀ 4ରେ ସଂକ୍ରମିତ ସଂଖ୍ୟା 58,097ରେ ପହଞ୍ଚିଛି। ମହାରାଷ୍ଟ୍ର ଓ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟକୁ ବ୍ୟାପିଗଲାଣି ଏହି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର କରିବା ସହିତ 2135ରେ ପହଞ୍ଚି ଯାଇଛି। କରୋନା ସମେତ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ର ବର୍ଦ୍ଧିତ ସଂଖ୍ୟା ଏବେ ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ ଅନେକ ରାଜ୍ୟ ସରକାର ପୁଣି ଥରେ କୋଭିଡ କଟକଣା ଲଗାଇବା ଆରମ୍ଭ କରିଥିବା ବେଳେ କେତେକ ରାଜ୍ୟ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ରାଜଧାନୀ ଦିଲ୍ଲୀ ଓ ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ କରୋନାର ସ୍ଥିତି ବେକାବୁ ହୋଇଛି। ଠିକ୍ ସେହିପରି ସମଗ୍ର ଦେଶରେ ଗତ 24 ଘଣ୍ଟାରେ 534 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି, ଯାହାକି ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଅନ୍ୟପଟେ ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,04,004ରେ ରହିଛି। ତେଣୁ କରୋନାର ତୃତୀୟ ଲହର କେତେ ମାରାତ୍ମକ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।